ଓଡ଼ିଶାରେ ରାଜ୍ୟର ପ୍ରଥମ କୋଭିଡ ହସ୍ପିଟାଲ, ଦୁଇଟି ହସ୍ପିଟାଲ ନିର୍ମାଣ କରାଯାଇଛି, କାର୍ଯ୍ୟକ୍ଷମ ହୋଇଛି। ତା ଉପରେ ମୁଖ୍ୟମନ୍ତ୍ରୀ ଯେଉଁ ଡକ୍ଟର ରହିଛନ୍ତି ଏବଂ ପାରାମେଡ଼ିକାଲ ଷ୍ଟାଫ୍ ରହିଛନ୍ତି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି କିଭଳି ଭାବରେ କରୋନାର ମୁକାବିଲା କରାଯାଇପାରିବ, କିଭଳି ସୁବିଧାରେ ସ୍ୱାସ୍ଥ୍ୟସେବା ମିଳିପାରିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତିଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ବର୍ତ୍ତମାନ ଯେଭଳି ଭାବରେ 5 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ରାଜ୍ୟରେ କ'ଣ ସ୍ଥିତି ରହିଛି ଟିକେ ଆଲୋଚନା କରିବା। ସାର୍, ଯଦି ଦେଖିବେ ଯେ 4ରୁ 5 ହେଇଗଲା ପଜିଟିଭ୍, ଆପଣ ଯଦି କହୁଥିବେ ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବା ପାଇଁ, ଆରି ଭିତରେ କ'ଣ ମେସେଜ ରହୁଛି ଆପଣଙ୍କୁ ଫାଷ୍ଟ?
ମୁଁ ପ୍ରଥମ କହୁଛି, ଆମେ ନିଜେ ସଚେତନ ନହେଲେ ନିଶ୍ଚୟ ବିପଦରେ ପଡ଼ିବା। ଆମେ ସଚେତନ ହେଲେ ଆମେ ନିଜକୁ ବଞ୍ଚେଇ ପାରିବା, ନିଜ ଫ୍ୟାମିଲି ମେମ୍ବରକୁ ବଞ୍ଚେଇ ପାରିବା, ନିଜ ପଡ଼ୋଶୀ ସାହି ପଡ଼ୋଶୀଙ୍କୁ ବଞ୍ଚେଇ ପାରିବା, ସମାଜକୁ ବଞ୍ଚେଇ ପାରିବା। ଯେତେବେଳେ ଗୋଟେ ସାମାଜିକ ସ୍ୱାସ୍ଥ୍ୟ ରକ୍ଷାର ଏଇଟା ଆସୁଛି, ସେତେବେଳେ ଏଭ୍ରିବଡ଼ି ହ୍ୟାଜ୍ ରେସ୍ପନ୍ସିବିଲିଟି। ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି। ଆମେ ଯଦି ମେଣ୍ଟେନ୍ ନ କରିବା, ଆମେ ଯଦି ଏମିତି କରିବା, ଆମେ କେମିତି ଭାବିଛେ ଯେ ଲଢ଼ିପାରିବା? ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ସମସ୍ତେ ଆଉ କିଛି ଦିନ, ଏତେ ଦିନ ଗଲାଣି, ଆଉ କିଛି ଦିନ ଏଇଟା କଲେ ଡେଫିନେଟଲି ମୁଁ ଭାବୁଛି ଯେ ଆମେ କରୋନା ସହିତ ଲଢ଼ିବାକୁ ସକ୍ଷମ ହେବା ଏବଂ ତାକୁ ଆମଠୁ ଦୂରରେ ରଖିବାକୁ ସକ୍ଷମ ହେବା।
ସାର୍, ଯେଉଁ ଲକଡାଉନ୍ କରାଯାଇଛି ଏପ୍ରିଲ 15 ପର୍ଯ୍ୟନ୍ତ, ସେମିତି କ'ଣ ଗୋଟେ ଡେଡ଼ଲାଇନ୍ ଅଛି ଯେ ଏପ୍ରିଲ 15 ପରେ କରୋନାର କିଛି ସ୍ଥିତି ବଦଳିବ, ଏମିତି କିଛି ଅନୁମାନ ରହୁଛି?
ଆଜ୍ଞା, ଯେକୌଣସି ଜାଗାରେ ଯେକୌଣସି ନିଷ୍ପତ୍ତି ନିଆଯାଏ, ଯେକୌଣସି ପରିସ୍ଥିତିକୁ ଦେଖି ନିଆଯାଏ। ତେଣୁ ସେ ବିଷୟରେ ମୁଁ ତ ସିଧାସଳଖ କିଛି କହିପାରିବିନି ବା, କାରଣ ସେ ନିଷ୍ପତ୍ତିଟା ଯେତେବେଳେ ଏପ୍ରିଲ 15 ହେବ ତା ଆଗରୁ ଆମେ ନିଶ୍ଚୟ ସରକାର ଆସେସ୍ କରିବେ ହୁଏତ ସେଟା ଜରୁରୀ ନା ନାହିଁ। ଯଦି ଜରୁରୀ ନିଶ୍ଚୟ ହେବ, ଯଦି ଜରୁରୀ ନଥିବ ଉଠିଯିବ।
ସାର୍, ଆପଣ ଦେଖିବେ ଯେ ଭାରତ ବର୍ଷରେ ଓଡ଼ିଶା ଗୋଟେ ରାଜ୍ୟ ଯିଏକି କୋଭିଡ଼-19 ସ୍ୱତନ୍ତ୍ର ହସ୍ପିଟାଲ କଲା, ହଜାର ଶଯ୍ୟା ବିଶିଷ୍ଟ। ତା ସହିତ ଆପଣମାନେ ବି ଜାଣିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କହିସାରିଛନ୍ତି ସବୁ ଜିଲ୍ଲାରେ ହେବ। ଇଏ କେତେ ଫଳପ୍ରଦ?
ଆଜ୍ଞା, ସବୁବେଳେ ତ ଆଶା ଯେ ଆମେ ଯାହା କରୁଛୁ ଭଲ ପାଇଁ କରୁଛୁ। ତେଣୁ ଆମେ ସେଇଥିରୁ କ'ଣ କନକ୍ଲୁଜନ୍ ନେବା, ସିଦ୍ଧାନ୍ତ ନେବା ଯେ ସେ ନିଶ୍ଚୟ ଏଇଟା ଲୋକଙ୍କ ପାଇଁକି ନିଶ୍ଚୟ ଫଳପ୍ରଦ ହେବ। ଏଇଟା ନ ନେବାଟା ବି ଉଚିତ।
ସାର୍, ଗୋଷ୍ଠୀ ସଂକ୍ରମଣ ଆମର ଓଡ଼ିଶାରେ ଦେଖାଯାଇନି ଏପର୍ଯ୍ୟନ୍ତ ଯାହା କୁହାଯାଉଛି, ଆପଣଙ୍କ ମତ?
ମୋ ମତ ତ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ସମ୍ବନ୍ଧରେ ଆମେ କୌଣସି ନିର୍ଦ୍ଦିଷ୍ଟ ଭାବରେ କହିପାରିବୁନି, କାରଣ ତଥାପି ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତେ ଆସିଥିଲେ ପ୍ରଥମ ଚାରୋଟି କେସ୍ ବାହାରୁ ଆସିଛନ୍ତି, ସେମାନେ ଆମର ନିଜ ସମାଜରୁ ବା ଗୋଷ୍ଠୀରୁ ସେମାନେ ସେଇଟା ସଂକ୍ରମିତ ହେଇନାହାନ୍ତି। ପଞ୍ଚମ କେସ୍ ତ କାଲି ରାତିରେ ଆସିଛି। ଆଜି ଆମର ସରକାରୀ ଟିମ୍ ଯିବେ, ତାକୁ ଅନୁଧ୍ୟାନ କରିବେ, ତାପରେ କହିପାରିବେ ଯେ ତାର ସୋର୍ସ କ'ଣ।
ସାର୍, ଗୋଟେ ଶେଷ ପ୍ରଶ୍ନ ଖାଲି ରହିବ, ପରାମର୍ଶ ରହିବ ଆପଣଙ୍କର ଦେବେ କି ଓଡ଼ିଶାବାସୀଙ୍କୁ, ଯେ ଓଡ଼ିଶାବାସୀ ସବୁବେଳେ ଗୋଟେ କହୁଛନ୍ତି ଯେ କରୋନା ଯେହେତୁ ଗୋଟେ ପରେ ଗୋଟେ 5ଟା ପଜିଟିଭରେ ପହଞ୍ଚିଲେଣି, ଖାଦ୍ୟ ପ୍ରତି ଯେମିତି ଦେଖିବେ, ଯେମିତିକି ବାରମ୍ବାର ଯାଉଛନ୍ତି ପରିବା ଆଣିବା ପାଇଁ, ମାଛ ଆଣିବା ପାଇଁ, ଏସବୁ କରୁଛନ୍ତି, ଖାଦ୍ୟ ପ୍ରତି କ'ଣ କେତେ ଗୁରୁତ୍ୱ ରହିବା ଦରକାର?
ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଲୋକଙ୍କୁ ଯିବାକୁ ପଡ଼ିବ, କିନ୍ତୁ ସେଠି ଏଇ ସାମାଜିକ ଡିଷ୍ଟାନ୍ସଟା ମେଣ୍ଟେନ୍ କରିକି ଅଦର ପ୍ରିକସନ୍ଟା ନେଲେ କ'ଣ କ୍ଷତି ହେଉଛି? ସେଇ ଖାଦ୍ୟ ନ କେହି ତ ମନା, ଖାଦ୍ୟ ବଜାରରୁ ଆଣିବା ପାଇଁ ବା ଏସେନ୍ସିଆଲ ଥିଙ୍ଗସ୍ ଆଣିବା ପାଇଁ ତ କେହି ମନା କରିନାହାନ୍ତି। କିନ୍ତୁ ଆପଣ ଯେଉଁଠିକି ଯାଉଛନ୍ତି ସେଠି ଅଯଥା ଓଭର କ୍ରାଉଡ଼ିଂ କରନ୍ତୁନି, ଗହଳି କରନ୍ତୁନି, ସେତିକି ହେଲେ ହେବ। କଥା ହେଉଛି ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, ଆପଣମାନେ ବି ଅନ୍ୟମାନଙ୍କୁ ବଞ୍ଚାଇବାକୁ ସୁଯୋଗ ସୃଷ୍ଟି କରିବେ। ଆପଣମାନେ ଅନ୍ୟମାନଙ୍କ ପାଇଁକି ନିଜେ ନିଜ ପାଇଁ ବିପଦ ଟାଣନ୍ତୁନି କି ଅନ୍ୟମାନଙ୍କୁ ବିପଦରେ ପକାନ୍ତୁ ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ଡିଏମ୍ଟି ସିବିକେ ମହାନ୍ତି ଯେ ଆପଣମାନେ ନିଜେ ସଚେତନ ହେବେ, ଅନ୍ୟକୁ ସଚେତନ କରିବେ ଏବଂ ସମାଜକୁ ମଧ୍ୟ ସୁସ୍ଥ ରଖିବେ, ଯେଉଁଥିପାଇଁ କି ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବେ। ଏବଂ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆରମ୍ଭ ହୋଇନାହିଁ, କିନ୍ତୁ ଯେଉଁ ଲକଡାଉନ୍ ଏପ୍ରିଲ 15 ପର୍ଯ୍ୟନ୍ତ ରହିଛି, ପରବର୍ତ୍ତୀ ସମୟରେ ସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ ବୋଲି ସିବିକେ ମହାନ୍ତି କହିଛନ୍ତି। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।